କରୁଛି। ଆଉ ଚାଲ ଦେଖିବା, ପିଲାମାନେ ଖାଉଛନ୍ତି। କଣ୍ଢେଇ ପେଚି ଉଠି ନାହାନ୍ତି। କାହ୍ନା ଠାକୁର ଉଠି ଖାଉଛନ୍ତି। ସାରେ କାଣ୍ଡୁଆ ଭାକୁଡ଼ା ଖାଉଛି, ଖାଲି କହୁଛି ଆଡ଼ୁ ଖାଇବ, ଆଡ଼ୁ। ତୁ ଆଡ଼ୁ ଖାଇବୁ? ହଁ, ଚାଲ ଦେଖିବା ସେ ଖାଉଛି ନା। କ'ଣ ଖାଉଛୁ? ହୁଁ, କ'ଣ ଖାଉଛୁ? ଭାତ, ଡାଲି, ଆଲୁ ଖାଉଛି ସେ। ଆଳୁ ବହୁତ ଫେବରେଟ୍ କାହ୍ନାର ଆଉ ପେଚିର। କ'ଣ ଖାଉଛୁ ପୁଅ? କ'ଣ ଖାଉଛୁ? ଭାତ ଖାଉଛୁ। ଆଉ କ'ଣ ଖାଉଛୁ? ଆଳୁ ଖାଉଛୁ। ଆଉ କ'ଣ ଖାଉଛୁ? ଆଉ କ'ଣ ଖାଉଛୁ? ଖାଲି ଭାତ, ଆଳୁ, ଆଉ କିଛି ଖାଉନୁ? ଆଉ ଡାଲି କିଏ ଖାଉଛି? ମୁଁ ଟିକେ ହାଇ କରିଦେବୁ, ହାପା ଦେଇଦେବୁ। ଶଙ୍କୁଡ଼ି ହାତ ହେଇଛି ବୋଲି କାହା ବାଟରେ ହାତ ଦଉନି ବାଇଆ। ଆଉ ତୋ ନାନା କୁଆଡ଼େ ଗଲା? ବାହାରକୁ ଯାଇଛି, ଶୋଇଛି। ହଉ, ତୁ ସିଧା ହବ, ଆମର ଖାଇଦେ ଭାତ। ନେ ନେ ନେ, ଆଗ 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 ଆଗ। ପାଣି ପିଇବୁ? ଭାତ ଖାଇକି ଯା, ନେଇକି ଯା। ସିଧା ହେଇକି ପଳେଇଲାଣି। ପାଣି ଖୋଲିବ ବୋଲି ଟାଙ୍କି ଗଲା। କଣ୍ଢେଇ ମା, କ'ଣ କରୁଛୁ? ଶୋଇକି ଉଠିକି ଆଇଲା, ଆସିକି ଖାଉଛି। କୁଆଡ଼େ ଯାଉଛୁ? ହାଏ କରିଦେବୁ ମା, ହାଏ କରିଦେବୁ ଝିଅ। କଣ୍ଢେଇ, ହାଏ କରିଦେ। ଏଇଠି ଦେଖ, ଇଆଡ଼େ ହାଏ କରିଦେ ମା। ହଁ, ହାଏ କରିଦେ, ହାଏ କରିଦଉନୁ। ହଁ, କ'ଣ ଖାଉଛୁ?
ଭାତ।
ଆଉ? ଆଉ କ'ଣ ଖାଉଛୁ? ଭାତ, ଡାଲି। ଭାତ, ଡାଲି, ବେଲୁନ ଖାଉଛୁ। ଆଳୁ କି ଖାଉଛି? କି ଇଏ ରଙ୍ଗ, କି ରଙ୍ଗ ମେଚଣ। ଯାଉଛୁ ଆହାରି। କାହ୍ନାଟେ ଝାଡ଼ା ବଇଛି ବାହାରେ, ତାକୁ ଯାଉଛି କ'ଣ କହୁଛି। ଆରେ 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 ମା, ଆ ପୁଅ ନା ଆସିବା। ପେଚି ଆଇଲା, ଶୋଇଥିଲା ରୁମ୍ରେ, ଓହ୍ଲେଇକି ଧୀରେ ଧୀରେ ଆଉଛି ଭାତ ଖାଇବ ବୋଲି। ଆ ଆ ଆ ଆ, ଓହ୍ଲେଇକି ଆ ଆ। ଦେଖିବେ ସାର୍ ଆଜି ଆସିକି ଘରେ ଟିକେ ଶୋଇଛନ୍ତି। ତାଙ୍କ ମୁଣ୍ଡ ବିନ୍ଧୁଛି କହିଲାକୁ ମୋ ଉପରେ ଚିଡ଼ଚିଡ଼ି ହେଉଛନ୍ତି। ଡାକିଲେ ମୋତେ ଧମକଉଛନ୍ତି।
कल नहीं आता, कल नहीं आता।
କିଏ ଫୋନ୍ କରୁଛି, କଥା ହେଉଛନ୍ତି।
आपको बोलना उसको।
ସେ ସେଦିନ ଆସିକି ପଚାରିଲେ ମୁଣ୍ଡ ବିନ୍ଧୁଛି, ମୋତେ ପାଟି କରୁଛନ୍ତି ନା ତୋର କାମ ଅଛି ତୁ କର, ଆଉ ଧମକଉଛନ୍ତି।
पार्सल पार्सल ना
କହିବାନି, ରାଗୁଛନ୍ତି। ତାଙ୍କ ରାଗ ତମେ ଦେଖିନ, ବହୁତ ରାଗି ସିଏ।
आधा घंटे 1.75 घंटे बाद।
ଆପଣମାନେ ଦେଖିପାରିବେ ତ, ପିଲାମାନେ ଖାଇସାରିଲେ। ସାର୍ଙ୍କର ତ ମୁଣ୍ଡ ବିନ୍ଧୁଛି, ଆସିକି ଶୋଇଛନ୍ତି, ତାଙ୍କୁ ରେଷ୍ଟ ହେବନି ବୋଲି। ଆଉ ଆଜି ମୋର ବି ବହୁତ ମନ ଦୁଃଖ, ମାନେ ବହୁତ ଏତେ କଷ୍ଟ ଲାଗିଲା ମୋତେ। ଦିନ ଯାକ କାମରେ ରହିକି ମୁଁ ଟାଇମ୍ ବାହାର କରିକି ଗୋଟେ ଭିଡ଼ିଓ ବନେଇଥିଲି, ବହୁତ ବଢ଼ିଆ ଭିଡ଼ିଓଟେ ବନେଇଥିଲି। ଆଉ ବନେଇଥିଲି, ଏଡ଼ିଟିଂ କରିବାକୁ ଗଲେ କେହି ନଥିଲେ, ସେ ମିଟୁ ପଳେଇଥିଲେ। ଆଉ ସାର୍ ତ ଏଡ଼ିଟିଂ କରୁନାହାନ୍ତି। ଆଉ କ'ଣ କହିବି? ଆଉ ଚିଙ୍କୁ କହିଥିଲି, ସେ ଏଡ଼ିଟିଂ କରି ରଖିଥିଲା। ତ ମୋ ଫୋନ୍ରେ ଭିଡ଼ିଓ ବହୁତ ଥିଲା ବୋଲି ସେଥିପାଇଁ ଭିଡ଼ିଓଟା ଯାଇପାରିଲାନି, ଅପଲୋଡ଼ ହେଇପାରିଲାନି। ତାକୁ ରଖିଦେଇଥିଲା। ମୋତେ କହିଲା, ଏତେ ରାତି ହେଲାଣି, 10ଟା ପରେ ହେଲାଣି, ଆଉ ଛାଡ଼ିବୁ କ'ଣ, ସକାଳୁ ଛାଡ଼ିବୁ। ଆଉ ଆପଣମାନେ ଭାବୁଥିବେ କି କାଲି କାହିଁ ଭିଡ଼ିଓ ଛଡ଼ା ହେଲାନି। ସେଇଥିପାଇଁ କାଲି ଭିଡ଼ିଓ ଛାଡ଼ି ପାରିଲିନି ମୁଁ। ଆଉ ସକାଳୁ ଚିଙ୍କୁ ଏଡ଼ିଟିଂ କରିକି ରଖିଦେଇ ଗଲା, ସେ ଅପଲୋଡ଼ କରିବ ବୋଲି ମୋତେ କହିଲା, ତୁ ମୁଁ ସେଭ୍ରେ ରଖିଛି, ତୁ ତାକୁ ଅପଲୋଡ଼ କରିଦେବୁ। ମୁଁ ତାକୁ ଯେତେବେଳେ ମାରିଲି ତ ଭିଡ଼ିଓ ଗଲାନି। ଦ୍ୱିପହରେ, ଆଜି ଦ୍ୱିପହର ଯାକ ବି ମୁଁ ଶୋଇନି ଭଲରେ, ଆଉ ଜମା ନିଦ ଆସିଲାନି। ଆଉ ଭିଡ଼ିଓଟାକୁ ମୁଁ ଦୁଇଥର ମାରିଲି ଭିଡ଼ିଓ, ସେ ଗଲାନି। ସେ କହିଲା ଯେତେ ପୁରୁଣା ଭିଡ଼ିଓ ସବୁ କାଟିଦେବୁ।
ତ ମୁଁ ବି ଆଉ ଜାଣିନି। ମୁଁ କ'ଣ କରିଛି, ପୁରୁଣା ଭିଡ଼ିଓ ସହ ସହ ଯେଉଁ ନୂଆ ଭିଡ଼ିଓ ଥିଲା, ସେ କହିଲା ସେଭ୍ ହେଇଯାଇଛି। ମୁଁ ସେଇଥିପାଇଁ କ'ଣ କରିଛି, ଡ୍ରାଫ୍ଟ ରଖିଥିଲା। ମୁଁ ଜାଣିନି ଡ୍ରାଫ୍ଟ ରଖିଲେ ଭିଡ଼ିଓ କାଟନ୍ତି କି ନାହିଁ ବୋଲିକା। ଡ୍ରାଫ୍ଟ ରଖିଛି। ମୁଁ କ'ଣ କରିଛି, ନୂଆ ଭିଡ଼ିଓଟାକୁ କାଟି ଦେଇଛି। ଦୁଇଥର ଛାଡ଼ିଲି, ଗଲାନି, ଷ୍ଟୋରେଜ୍ ଫୁଲ୍ ହେଇଗଲା ବୋଲି ସେଇଥିପାଇଁ ମୁଁ ନୂଆ ଭିଡ଼ିଓଟାକୁ ମୁଁ କାଟି ଦେଇଛି। ତ ମୋ ଭୁଲ ପାଇଁ ଭିଡ଼ିଓଟା ଆଜି ଯାଇପାରିଲାନି। ମନ ବହୁତ ଦୁଃଖ। ଆଉ ମୋତେ ତ ଏଡ଼ିଟିଂ ଆସିନି, ସାର୍ ବି ଏଡ଼ିଟିଂ କରିପାରୁନାହାନ୍ତି, ତାଙ୍କୁ ଟାଇମ୍ ହେଉନି। ଆଉ ମୁଁ କହିଛି ସମସ୍ତଙ୍କୁ ମୋତେ ଏଡ଼ିଟିଂ ଶିଖେଇ ଦେବେ। ଆଉ ଏଡ଼ିଟିଂ ଶିଖିଲା ପରେ ମୁଁ ନିଜେ ଏଡ଼ିଟିଂ କରିକି ଏଥର ଭିଡ଼ିଓ ପକାଇବି। କ'ଣ କହିବି, ମାନେ ଦ୍ୱିପହରେ ମୋତେ ଏତେ କାନ୍ଦ ଲାଗିଲା, ମାନେ ଏତେ କଷ୍ଟରେ ମୁଁ ଭିଡ଼ିଓଟା ବନେଇଥିଲି, ମୋତେ କେତେ ଲାଗିଲା, ମାନେ ମୁଁ ଖାଇବାକୁ ବି ଇଚ୍ଛା ହେଲାନି ମୋର। କହିପାରୁନି ମୁଁ ଭଲରେ, କ'ଣ କହିବି ଆଉ। ଆଉ କେତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି ମୁଁ ଜାଣିଛି। ଆଉ ସେଥିରୁ ଟାଇମ୍ ବାହାର କରିକି ପିଲାଙ୍କ ଭିଡ଼ିଓ ହେଉ, ଯେଉଁ ବି ଭିଡ଼ିଓ ହେଉ, ଆପଣମାନଙ୍କ ଭଲ ପାଇବା ଅଛି ବୋଲି, ଆପଣମାନଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ସେଥିରୁ ବି ସେ କାମ ଟାଇମ୍ରେ ବି ଟାଇମ୍ ବାହାର କରିକି ଭିଡ଼ିଓ ବନାଉଛି। ଆଉ ଭିଡ଼ିଓଟା ତ ଆଜି ମାନେ କହିଲା ନଖା ହାତ ମାନେ ପାଟିକି ଭାତ ନେଉଥିଲି, କିନ୍ତୁ ପାଟିରୁ ପାଟିକି ଭାତ ନଉ ନଉ ହାତରୁ ଭାତ ଖସି ପଡ଼ିଲା। ତାମାନେ ଜାଣୁଥା କେତେ କଷ୍ଟ ହେଉଥିବ। ଆଉ ଭିଡ଼ିଓଟା କଟିଗଲା, ବହୁତ ମୋର ମନ ମୋର ବହୁତ ଦୁଃଖ। ଦ୍ୱିପହରେ ମୁଁ ବହୁତ ବସିକି କାନ୍ଦିଛି। ଆଉ କାନ୍ଦିଛି, ନିଜକୁ ବି ମାନେ ଇଏ କରିଛି। ମୁଁ କହିଲି 2 ଦିନ ହେଲାଣି, କାଲି କିଛି ଭିଡ଼ିଓ ପଡ଼ିପାରିଲାନି, ସେ ଏଡ଼ିଟିଂ ହେଇପାରିଲାନି ବୋଲିକା। ଆଉ ଭିଡ଼ିଓଟାକୁ ଏତେ କଷ୍ଟରେ ବନେଇକି ରଖିଥିଲି, ବହୁତ ବଢ଼ିଆ ଭିଡ଼ିଓ ଥିଲା ସେ। କିଛି ପୂଜା ବିଷୟରେ କିଛି କହିଥିଲି, ପିଲାଙ୍କ ବିଷୟରେ କିଛି କହିଥିଲି, ପିଲାଙ୍କ କୁ ନେଇକି କିଛି ହେଇଥିଲା। ତାପରେ ରିଙ୍କି ବି କିଛି କହିଥିଲା, ରିଙ୍କି ବିଷୟରେ ବି କିଛି କହିଥିଲି। ଏମିତି ନେଇକି ସବୁ ହେଇକି ବହୁତ ବଢ଼ିଆ ଭିଡ଼ିଓ ହେଇଥିଲା। ଆଉ ମନ ତ ବହୁତ ଦୁଃଖ, ଭିଡ଼ିଓଟା ତ କଟିଗଲା। ଆଉ ଆପଣମାନଙ୍କୁ ଏମିତି ତ ଦୁଃଖ ସୁଖ ସବୁ ଲାଗି ରହିଛି, କ'ଣ ଆଉ କହିବି। ଆଉ ଏତେ କଷ୍ଟରେ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓଟା ଯାଇପାରିଲାନି। ଆଉ ଏମିତି କହିପାରୁନି କିଛି। ଆଉ ଯଦି ସାର୍ ବି ମୋ ଉପରେ ରାଗୁଛନ୍ତି ଟିକେ ଟିକେ କଥାରେ। ଆଉ ସାର୍ ଆସି ଶୋଇଛନ୍ତି ତ ମୁଣ୍ଡ ବିନ୍ଧୁଛି। ମୁଁ ସେଥିପାଇଁ କହିଲି, ମୁଁ କହିଲି ମୁଣ୍ଡ ବିନ୍ଧୁଛି, ଟିକେ ଅମୃତଭଣ୍ଡା ଲଗେଇଦିଏ ବୋଲି। ଆଉ ମୋତେ ପାଟି କଲେ, ଆଉ ସେଥିପାଇଁ ମୁଁ କହିଲି, ଆଉ ସେ ଶୁଣିଲେ। ସେଠୁ ପୁଣି ଆଉ ତାଙ୍କ ମୁଣ୍ଡରେ ଅମୃତଭଣ୍ଡା ଲଗେଇକି ସେଠୁ ଶୋଇଲେ। ମୁଁ ସେଠୁ ଆସିକି ଖାଇକି ଆସିଲି। ଆଉ ଏବେ ତ ଟାଇମ୍ ହେଇ ଆସିଲାଣି, ଏବେ ତ ସନ୍ଧ୍ୟା ଦେବା। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲା, ଆଉ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ଏମିତି ଥାଉ ଆମ ଉପରେ। ଆପଣମାନଙ୍କ ଭଲ ପାଇବା ଲାଗି ଆମେ ଆହୁରି ଆଗକୁ ଯାଉ। ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।